କନଫିଡେଣ୍ଟ ମାନେ ଓଡ଼ିଶାର ଜନସାଧାରଣ ପାଞ୍ଚ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଥରରେ ଅଧିକରୁ ଅଧିକ ବିପୁଳ ବିଜୟ କରେଇ ଆସୁଛନ୍ତି। ତେଣୁ ମୁଁ ଭାବୁଛି କି ଆମର ସିକ୍ସ ଟର୍ମରେ, ଷଷ୍ଠ ଥର ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ଯିବ ଇଲେକ୍ସନକୁ, ସେତେବେଳକୁ ଯେଉଁ ଆରଥର ଯେତିକି ମିଳିଥିଲା ଆମର ଭୋଟ ସେୟାର ଆରାଉଣ୍ଡ 45%, ତାଠୁ ମଧ୍ୟ ଆହୁରି ଅଧିକ ମିଳିବ। ପଞ୍ଚାୟତରେ ଆପଣ ଜାଣିଥାଇ ପାରନ୍ତି କି ଆମକୁ 50% ମିଳିଥିଲା। ମୁଁ ଭାବୁଛି କି ସିକ୍ସ ଟର୍ମରେ ସାରା ଭାରତବର୍ଷ ଦେଖିବ ଗୋଟିଏ ନୂଆ ଜିନିଷ କି ଗୋଟିଏ ପାର୍ଟି, ଜଣେ ଲିଡର, ତାଙ୍କର ନେଗେଟିଭ ଆଣ୍ଟି ଇନକମ୍ବେନ୍ସି ବଦଳରେ ପ୍ରୋ ଇନକମ୍ବେନ୍ସି ଆଉ ବଢ଼ି ବଢ଼ି ଏଭଳିଆ ଗୋଟେ ଜାଗାରେ ପହଞ୍ଚିଲା କି ଅର୍ଧ, ମାନେ ଅର୍ଧରୁ, 50%ରୁ ଅଧିକ, ଅର୍ଧରୁ ଅଧିକ ଭୋଟର ତାଙ୍କ ସପକ୍ଷରେ ଭୋଟ ଦେଉଛନ୍ତି। ଆପଣମାନେ ଏଇଟା ଦେଖିବେ।
ସିଟ୍ ସେୟାର କେତେ ହେବ, ସିଟ୍ କେତେ ବଢ଼ିବ ବୋଲି ଆପଣ ଆକଳନ?
ସେଇଟା ମୁଁ ଏବେ ଆକଳନ କରିନାହିଁ। ଇଲେକ୍ଟ୍ରାଲ ସିଷ୍ଟମରେ ଇଲେକ୍ସନ ଲଢ଼ିବା ପାଇଁ ହେଲେ ସବୁ ପାର୍ଟି ଏ କାମ କରୁଥିବେ ବୋଲି ମୁଁ ଭାବୁଛି। ତେଣୁ ଆମେ ଯାହା କରୁଛୁ, ସେଇଟା ଅଲଗା ପାର୍ଟି ଆପଣ ଯାହା କହିଲେ ମଧ୍ୟ କରୁଥିବେ। ଏଇଟା ଗୋଟେ ପାର୍ଟ ଅଫ୍ the process, ସଦାବେଳେ କରାଯାଉଥାଏ, ତାକୁ ଅପଡେସନ୍ କରାଯାଉଥାଏ। ତେଣୁ ଆମେ ମଧ୍ୟ କରୁଛୁ।